ପୂର୍ବ ଭିଡ଼ିଓରେ ଏଇ ଟପ୍ର କଟିଂ କରିବା ଶିଖେଇଛି। ଆଜି ଆମେ ୟାର ଷ୍ଟିଚିଂ କରିବା ଶିଖିବା। କଟିଂର ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତ ତଳେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠୁ ଯାଇକି ଦେଖିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା ସ୍ୱାଗତ କରୁଛି ଆପଣଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସପୋର୍ଟ ନିଶ୍ଚୟ କରିବେ। ପ୍ରଥମେ ତ ଦେଖନ୍ତୁ, ଅସ୍ତ୍ର ଆଉ ମେନ୍ ଫ୍ୟାବ୍ରିକକୁ ଆମେ ଏକା ସାଙ୍ଗରେ ଏମିତି ଚାରିଆଡ଼େ ସିଲେଇ କରିଦେଇଛେ ଆଉ ଏକ୍ସଟ୍ରା ଫ୍ୟାବ୍ରିକକୁ କାଟିକି ଅଲଗା କରିଦେଇଛେ। ତ ଫ୍ରଣ୍ଟ ସାଇଡ଼୍ରେ ମୁଁ ଫ୍ରଣ୍ଟ ଲେଖିଦେଇଛି, ଯେହେତୁ ଆମକୁ ସିଲେଇ କଲାବେଳେ କୌଣସି ପ୍ରୋବ୍ଲେମ୍ ହେବନି। ଆଉ ୟାକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ଆମେ ନେକ୍ ପାଇଁ ପେଷ୍ଟିଂ ପେପର୍ ଉପରେ ମାର୍କ କରିବା। ତ ପେଷ୍ଟିଂ ପେପର୍କୁ ଆମେ ଏମିତି ଡବଲ୍ ଫୋଲ୍ଡ କରିନେବା। ଯଦି ଆପଣମାନେ କୌଣସି ଟପ୍କୁ ବନାଉଛନ୍ତି ଆଉ ପରଫେକ୍ଟ ଫିନିଶିଂ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏମିତି ପେପର୍ ପେଷ୍ଟିଂର ୟୁଜ୍ ତ କରିବାକୁ ହିଁ ପଡ଼ିବ। ଏଥିରେ ନେକ୍ର ଫିନିଶିଂ ବହୁତ ହି ସୁନ୍ଦର ହୁଏ। ତ ଏମିତି ଦେଖନ୍ତୁ, ଡବଲ୍ ଫୋଲ୍ଡ କରିକି ରଖିଦେବା ପେପର୍ ପେଷ୍ଟିଂକୁ। ଆଉ ଦେଖନ୍ତୁ, ଫୋଲ୍ଡ ସାଇଡ଼୍ଟା ମୁଁ ନିଜ ଆଡ଼କୁ ରଖିଛି ଆଉ ଏଇଠୁ ୟାର ଚଉଡ଼ା ମୁଁ ନେବି, ଦେଖନ୍ତୁ, 3 ଇଞ୍ଚ। ତ 3 ଇଞ୍ଚ ଚଉଡ଼ା ନେଇସାରିଲା ପରେ ଗୋଟେ ସିଧା ଲାଇନ୍ ଏମିତି ଡ୍ର କରିଦେବା। ଆଉ ଏଇଠୁ ଦେଖନ୍ତୁ, ଆମେ ମାର୍କ କରିବା। ତ ଯେଉଁଠୁ ଆମର ଏମିତି ଆପଣ ଲମ୍ବାରେ ମାର୍କ କରିପାରିବେ, ନହେଲେ ଏଇଠୁ ଆପଣମାନେ ଯେତିକି ନେକ୍ ଆପଣଙ୍କର ଡିପ୍ ଚାହୁଁଛନ୍ତି, ଆପଣ ଏଇଠୁ ମାର୍କ କରିଦେବେ। ତ ଦେଖନ୍ତୁ, ମୁଁ ଏଇଠି 6 ଇଞ୍ଚ ନେକ୍ ଡିପ୍ରେ ମାର୍କ କରିବି। ଏମିତି 6 ଇଞ୍ଚ ନେକ୍ ଡିପ୍ରେ ମାର୍କ କରିସାରିଲା ପରେ ୟାକୁ ଆମେ ଏଇଠୁ ଗୋଟେ କ୍ରସ୍ରେ ଭି ନେକ୍ର ସେପ୍ ଦେବା। ତ ଆପଣମାନେ ଏଇଠି କୌଣସି ବି ସେପ୍ ଦେଇପାରିବେ, ଭି ନେକ୍ ହଉ, ରାଉଣ୍ଡ ନେକ୍ ବି ଭଲ ଲାଗିବ। ଆଉ ଚୁଡ଼ିଦାର ନେକ୍ ଯେଉଁଟାକୁ କହୁଛନ୍ତି, ରାଉଣ୍ଡ ହେଇକି ହାଲକା ଟିକେ ଭି, ସେଇ ନେକ୍ଟା ମଧ୍ୟ ଏଇ ଟାଇପ୍ର ଟପ୍ରେ ଭଲ ଲାଗେ। ତ ଏମିତି ମୁଁ ଭି ନେକ୍ର ସେପ୍ ଦେଇଦେଇଛି। ଏବେ ଦେଖନ୍ତୁ, ୟାକୁ ଆମେ କାଟିଦେବା। ତ କାଟିଲା ବେଳେ ସବୁବେଳେ ଦେଖନ୍ତୁ, ବାହାର ପଟେ ଯେଉଁ ଲାଇନ୍ଟା ଆମେ ମାର୍ଜିନ୍ ପାଇଁ ରଖିଛୁ, ସେଇ ସାଇଡ଼୍ଟାକୁ ପ୍ରଥମେ କାଟିବା। ତାପରେ ଆମେ ଭିତରେ ଯେଉଁ ସାଇଡ଼୍ର ମାର୍କିଂ କରିଛୁ, ଯେଉଁଟାକି କଟିଂ ପାଇଁ, ତାକୁ ଆମେ କଟିଂ କରିବା। ତ ଏମିତି ହେଲେ କ'ଣ ହେବ? ଫ୍ୟାବ୍ରିକ୍ ଛୋଟ ହେଇଯିବ, ମାନେ ପେପର୍ ପେଷ୍ଟିଂ ଆମକୁ ଛୋଟ ହେଇଯିବ, ହାତରେ ଧରିବାକୁ ସହଜ ହେବ ଆଉ କାଟିଲା ବେଳେ ମଧ୍ୟ କୌଣସି ପାର୍ଟ ଆମର ଛୋଟ ବଡ଼ ହେବନି। ତ ଦେଖନ୍ତୁ, ଏମିତି ଆମେ କାଟିଦେବା। ଆଉ ଉପରଟା ଆମେ ପୁରା ସିଧା କାଟିବାନି। ଏମିତି ହେଲେ କ'ଣ, ପେଷ୍ଟିଂ ଯେତେବେଳେ ଆମେ ପେଷ୍ଟ କରିବା ମାନେ କପଡ଼ା ଉପରେ, ତାହେଲେ ଆମର ପୁରା ପ୍ରପର୍ ଏମିତି ହେଇକି ଆସିବ ଆଉ ମାପିବାକୁ ପଡ଼ିବନି। ଆମର 6 ଇଞ୍ଚ ଯେଉଁ ଆମର କଟିଂ ମାର୍କଟା, ସେଟାକୁ ମାପିବାକୁ ପଡ଼ିବନି। ଏବେ ଦେଖନ୍ତୁ, ବ୍ୟାକ୍ ପାର୍ଟ ପାଇଁ ମଧ୍ୟ ଆମେ ସେମିତି 3 ଇଞ୍ଚ ଚଉଡ଼ାରେ ମାର୍କ କରିବା। 3 ଇଞ୍ଚ ଚଉଡ଼ାରେ ମାର୍କ କରିସାରିଲା ପରେ ଏଇଠୁ ଦେଖନ୍ତୁ, 1.5 ଇଞ୍ଚ ତଳକୁ ମାର୍କ କରିବା। 1.5 ଇଞ୍ଚ ତଳକୁ ମାର୍କ କରିସାରିଲା ପରେ ୟାକୁ ଆମେ ରାଉଣ୍ଡ ସେପ୍ ଦେଇଦେବା। ତ ବ୍ୟାକ୍ ନେକ୍ ମୁଁ ବେଶୀ ଡିପ୍ କରିବିନି, ମୁଁ ଏମିତି ବ୍ୟାକ୍ ନେକ୍ ହିଁ ରଖିବି। ତ ସେଥିପାଇଁ ମୁଁ ଏଠି 1.5 ଇଞ୍ଚରେ ମାର୍କ କରିଛି। ଆଉ ଏଇଠୁ ଦେଖନ୍ତୁ, ଏମିତି ହାଲକା ରାଉଣ୍ଡ ସେପ୍ ଦେଇଦେବା। ଆଉ ଏଇଠୁ ମଧ୍ୟ 1 ଇଞ୍ଚରେ। ଆଉ ଯଦି ଆପଣ ବଡ଼ ସାଇଜ୍ରେ ବନାଉଛନ୍ତି, ତାହେଲେ 3.5 ଇଞ୍ଚ ନହେଲେ 3 ଇଞ୍ଚ 75 ସେମିତି ବେକର ଚଉଡ଼ାଟା ମାପକୁ ନେବେ। ତ ଏଇଟା ମୁଁ ଛୋଟ ପିଲାଙ୍କ ପାଇଁ ବନାଉଛି, ତ ସେଥିପାଇଁ ମୁଁ ଏଇଠି 3 ଇଞ୍ଚ ଚଉଡ଼ାରେ ନେକ୍ର ଚଉଡ଼ାଟା ନେଇଛି। ତ ଏବେ ଦେଖନ୍ତୁ, ଏମିତି ଆମେ ଚାରି ପାଖରେ ଯେଉଁ ଏକ୍ସଟ୍ରା ଫ୍ୟାବ୍ରିକ୍ ଅଛି, ତାକୁ କାଟିଦେବା। ଆଉ ଏକ୍ସଟ୍ରା ଫ୍ୟାବ୍ରିକ୍କୁ କାଟି ସାରିଲା ପରେ ଆମେ କ'ଣ କରିବା ନା, ଫ୍ୟାବ୍ରିକ୍କୁ ଆମେ ପେଷ୍ଟିଂ ଉପରେ ଏମିତି ଫୋଲ୍ଡ କରିଦେବା। ତ ଦେଖନ୍ତୁ, ଏମିତି ଆମେ ଫୋଲ୍ଡ କରିଦେବା। ଦୁଇଟା ଯାକ ପେଷ୍ଟିଂକୁ ଆମେ ଭଲ ଭାବରେ ଏମିତି ସିଲେଇ କରିଦେବା ଚାରି ସାଇଡ଼୍ରେ। ତ ଦେଖନ୍ତୁ, ଏମିତି ପେଷ୍ଟିଂରେ ଚାରି ସାଇଡ଼୍ରେ କେମିତି ସିଲେଇ ଲଗେଇକି କମ୍ପ୍ଲିଟ୍ ହେଇଯାଇଛି। ଏବେ ୟାକୁ ଫୋଲ୍ଡ କରିବା ଆଉ ସେଣ୍ଟରରେ ମାର୍କ କରିବା ଆଉ ୟାକୁ ମଧ୍ୟ ଫୋଲ୍ଡ କରିକି ସେଣ୍ଟର ମାର୍କ କରିଦେବା। ଏବେ ଆମେ ଯେଉଁ ପାର୍ଟକୁ କଟିଂ କରିକି ରଖିଛେ, ତା ସେଣ୍ଟରରେ ଏମିତି ପେପର ପେଷ୍ଟିଂ ଯେଉଁ ନେକ୍ ଡିଜାଇନ୍ ଅଛି, ତାକୁ ଆମେ ରଖିବା। ଆଉ ଏମିତି ଦେଖନ୍ତୁ, ପେଷ୍ଟିଂ ସାଇଡ଼୍ରେ ସାଇଡ଼୍ରେ ଆମେ ଏମିତି ସିଲେଇ କରିବା। ତ ଆମକୁ ପେଷ୍ଟିଂ ଉପରେ ସିଲେଇ କରିବାନି ଆଉ ବିଲକୁଲ ସାଇଡ଼୍ ସାଇଡ଼୍ରେ ସିଲେଇ କରିକି ଏମିତି କମ୍ପ୍ଲିଟ୍ କରିଦେବା। ଆଉ ଏଇଠୁ ଦେଖନ୍ତୁ, ଅଧ ଇଞ୍ଚରେ ଆମେ କପଡ଼ାକୁ ରଖିକି ଆଉ ଏକ୍ସଟ୍ରା ଫ୍ୟାବ୍ରିକକୁ କାଟିକି କାଢ଼ିଦେବା। ଆଉ ଏଇଠି ଗୋଟେ ଛୋଟ କଟ୍ ଲଗାଇବା ଆଉ ୟା ଉପରେ ଆଉ ଗୋଟେ ଧାର ସିଲେଇ କରିଦେବା। ତ ଏମିତି ୟାକୁ ପ୍ରେସ୍ ଷ୍ଟିଚ୍ ବୋଲି କହୁଛୁ, ତାକୁ ଆମେ ଏଇଠୁ ଲଗେଇଦେବା। ସବୁ ଯେଉଁ ତଳେ ଯେଉଁ ମାର୍ଜିନ୍ ଅଛି, ସବୁକୁ ଆମେ ଏଇ ପେଷ୍ଟିଂ ପେପର୍ ସାଇଡ଼୍ ରଖିବା ଆଉ ଏମିତି ସିଲେଇ କରିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫିନିସିଂରେ ସିଲେଇ ହେଇଯାଇଛି। ଆଉ ବ୍ୟାକ୍ ପାର୍ଟର ଯେଉଁ ନେକ୍ ଡିଜାଇନଟା, ତା ଉପରେ ମଧ୍ୟ ଏମିତି ଆମେ ପେପର୍ ପେଷ୍ଟିଂର ଯେଉଁ ପାର୍ଟଟା ଅଛି, ତାକୁ ରଖିବା ଆଉ ଏମିତି ସିଲେଇ କରିଦେବା। ଆଉ ଏକ୍ସଟ୍ରା ଫ୍ୟାବ୍ରିକକୁ ଏଇଠୁ କାଟିକି କାଢ଼ିକି ଛୋଟ ଛୋଟ କଟ୍ ଲଗେଇଦେବା ଆଉ ୟା ଉପରେ ଆଉ ଗୋଟେ ଚାପ ସିଲେଇ ଏମିତି କରିଦେବା। ଆଉ ୟାକୁ ମଧ୍ୟ ଭିତରକୁ ଫୋଲ୍ଡ କରିଦେବା। ତ ୟାକୁ ପ୍ରଥମେ ଆମେ ଭଲ ଭାବରେ ଆଇରନ୍ କରିଦେବା। ତ ଆଇରନ୍ କଲେ କ'ଣ ହେବ ନା, ୟାର ଫିନିସିଂଟା ବହୁତ ହି ସୁନ୍ଦର ଆସିବ। ତ ଯେତେବେଳେ ବି ଆପଣ ସିଲେଇ କରୁଛନ୍ତି, ତ ପ୍ରପରଲି ଆଇରନ୍ କରିବେ। ତ ଦେଖନ୍ତୁ, ଏମିତି ଆମେ ଆଇରନ୍ କରିକି ଭଲ ଭାବରେ ସେଟ୍ କରିସାରିଲା ପରେ ଏବେ ଆମେ କାନ୍ଧକୁ ଜଏଣ୍ଟ କରିବା। ତ କାନ୍ଧକୁ ଆମେ ଏଇ ଭାବରେ ଜଏଣ୍ଟ କରିବା। ଫ୍ରଣ୍ଟ ପାର୍ଟକୁ ଦେଖନ୍ତୁ, ବ୍ୟାକ୍ ପାର୍ଟର ପେଷ୍ଟିଂ ତଳେ ଆମେ ଏମିତି କଭର୍ କରିଦେଇଛୁ। ତ ବ୍ୟାକ୍ ପାର୍ଟର ଯେଉଁ ଫ୍ରଣ୍ଟ ସାଇଡ଼୍ରେ ଦେଖନ୍ତୁ, ଏମିତି ବ୍ୟାକ୍ ପାର୍ଟର ଯେଉଁ ପେଷ୍ଟିଂ ଅଛି, ତାକୁ ଫ୍ରଣ୍ଟ ସାଇଡ଼୍ ପେଷ୍ଟିଂ ଉପରେ ଆମେ ଓଭର କରିଦେଲେ, ସିଲେଇ କଲେ, ତାକୁ ଯେତେବେଳେ ଆମେ ଖୋଲିବା, ତା ସାଇଡ଼୍ରେ ଆମର ମାର୍ଜିନ୍ କୌଣସି ଦେଖାଯିବନି। ଆଉ ଦେଖନ୍ତୁ, ଏମିତି ଆମେ ଖୋଲିଦେବା। ତ ଏଇ ଟାଇପ୍ର ଆମର ଫିନିସିଂରେ ସହ ନେକ୍ ଆମର ଫ୍ରଣ୍ଟ ସାଇଡ଼୍ ରେଡ଼ି ହେଇଯାଇଛି। ଏବେ ଆମେ ଯେଉଁ ପ୍ଲେଟ୍ ଲଗେଇଥିଲୁ, ଏମିତି ଟକ୍ସ ପାଇଁ ସାଇଡ଼୍ରେ ଡାର୍ଟ ଦେଇଥିଲୁ, ସେଇ ଡାର୍ଟଟାକୁ ଆମେ ଡାର୍କ କରିଦେବା ଆଉ ଦୁଇ ସାଇଡ଼୍ରେ ଆମେ ଏମିତି ସିଲେଇ ଲଗେଇଦେବା। ତ ଏଇ ଟାଇପ୍ର ଡାର୍ଟ ଦେଲେ କ'ଣ ହେବ ନା, ଟପ୍ର ଯେଉଁ ଫିଟିଂଟା ବହୁତ ହି ସୁନ୍ଦର ଆସିବ। ଆଉ ଫ୍ରଣ୍ଟରେ ଯେଉଁ ଦୁଇ ସାଇଡ଼୍ରେ ଡାର୍ଟ ଦିଆହେଉଛି, ସେ ଡାର୍ଟଟା ଏତେ ଭଲ ଲାଗିବନି। ତ ଏମିତି ସାଇଡ଼୍ ଡାର୍ଟ ଦେଲେ ୟାର ଫିନିଶିଂ ବହୁତ ହି ଭଲ ଆସିବ ଆଉ ପ୍ରପରଲି ବଡ଼ିରେ ଫିଟିଂ ହେବ, ଲୁଜ୍ ଲୁଜ୍ ବି ଲାଗିବନି। ତ ଏମିତି ହେଇସାରିଲା ପରେ ଏବେ ଦେଖନ୍ତୁ, ଆମେ 5 ନମ୍ବର ଯେଉଁ ସିଲେଇଟା ଅଛି, ବଡ଼ ସିଲେଇଟା ଅଛି, ସେ ସାଇଡ଼୍ରେ ଆମେ ତଳେ ଯେଉଁ ଫ୍ରିଲ୍ ଲଗେଇବା, ତାକୁ ଆମେ ଏମିତି ବଡ଼ ସିଲେଇରେ ଏମିତି ସିଲେଇ କରିଦେବା। ତାପରେ ଆମେ ସୂତାକୁ ହାଲକା ହାଲକା ଏମିତି ଗ୍ୟାଦର କରିଦେବା, ଯେଉଁଥିରେ କି ହାଲକା ହାଲକା କୁଞ୍ଚ କୁଞ୍ଚ ହେଇଯିବ। ଦେଖନ୍ତୁ ଏମିତି। ଏବେ ୟାକୁ ଆମେ ଫୋଲ୍ଡ କରିକି ସେଣ୍ଟର ମାର୍କ କରିବା। ଦେଖନ୍ତୁ, ଏମିତି ସେଣ୍ଟର ମାର୍କ କରିସାରିଲା ପରେ ଆପଣମାନେ ପ୍ରଥମେ ମଧ୍ୟ ସେଣ୍ଟର ମାର୍କ କରିପାରିବେ। ଏବେ ଫ୍ରଣ୍ଟ ସାଇଡ଼୍କୁ ଏମିତି ଡବଲ୍ ଫୋଲ୍ଡ କରିକି ସେଣ୍ଟର ମାର୍କ କରିବା। ଆଉ ଏଇ ସେଣ୍ଟରକୁ ଦେଖନ୍ତୁ, ଏମିତି ମଝିରେ ପ୍ରଥମେ ଆମେ ମିଶେଇକି ରଖିବା। ତାପରେ ଆମେ ଏଇ ମଝିଠୁ ହିଁ ଏମିତି ସିଲେଇ କରିବା ଆରମ୍ଭ କରିବା। ତ ଏମିତି କଲା ପରେ ଦେଖନ୍ତୁ, ଏଇଠୁ ଆମେ ସିଲେଇ କରିବା ଆରମ୍ଭ କରିବା ଆଉ ଗ୍ୟାଦର୍ସକୁ ପୁରା ଭଲ ଭାବରେ ଦୁଇ ସାଇଡ଼୍ରେ ସମାନ ଭାବେ ଚାରିପାଖ ଯାଏ ହାଲକା ହାଲକା ଏମିତି କରିଦେବା ଆଉ ଅଧ ଇଞ୍ଚ ସିଲେଇ ମାର୍ଜିନ୍ ଦବେଇକି ଆଉ ସିଲେଇ କରିଦେବା। ତ ଦେଖନ୍ତୁ, ଏମିତି ଆମର ଫ୍ରଣ୍ଟ ସାଇଡ଼୍ର ଯେଉଁ ଫ୍ରିଲ୍ ଅଛି, ସେଇଟା ତ ଆମର ଲାଗିକି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ବ୍ୟାକ୍ ସାଇଡ଼୍ର ଫ୍ରିଲ୍କୁ ଲଗେଇବା। ତ ବ୍ୟାକ୍ ସାଇଡ଼୍ରେ ମଧ୍ୟ ଆମେ ସେମିତି ହିଁ ଯେମିତି ଫ୍ରଣ୍ଟ ସାଇଡ଼୍ରେ 5 ନମ୍ବର ସିଲେଇରେ, ବଡ଼ ସିଲେଇରେ ଏମିତି ସିଲେଇ କରିଦେବା। ତ ପ୍ରଥମେ ଏମିତି କଟ୍ ଲଗେଇଦେବା ସେଣ୍ଟରରେ, ତାପରେ ଆମେ ହାଫ୍ ଇଞ୍ଚ ଛାଡ଼ିକି ଏମିତି ସିଲେଇ ଲଗେଇଦେବା ଆଉ ସୂତାକୁ ହାଲକା ହାଲକା ଏମିତି ଟାଣିଦେଲେ କ'ଣ ହେବ ନା, ଦେଖନ୍ତୁ, ପୁରା କୁଞ୍ଚ କୁଞ୍ଚ ହେଇଯିବ। ଏମିତି ହେଲେ ସମାନ ଭାବରେ ଚାରିଆଡ଼େ କୁଞ୍ଚ ଆମର ହେଇଯିବ। ତ ଏମିତି ହେଇସାରିଲା ପରେ ଆମେ ଯେମିତି ଫ୍ରଣ୍ଟ ସାଇଡ଼୍ରେ ଆମେ ସିଲେଇ କରିଥିଲେ, ସେମିତି ଆମେ ବ୍ୟାକ୍ ସାଇଡ଼୍ରେ ମଧ୍ୟ ଏମିତି ସିଲେଇ କରିଦେବା। ତ ଦେଖନ୍ତୁ, ଏମିତି ଫ୍ରଣ୍ଟ ଆଉ ବ୍ୟାକ୍ ସାଇଡ଼୍ରେ ଆମର ସିଲେଇ କମ୍ପ୍ଲିଟ୍ ହେଇଯାଇଛି। ୟାକୁ ଆମେ ପ୍ରଥମେ ଆଇରନ୍ କରିଦେବା। ଆଉ ଦେଖନ୍ତୁ, ଆଇରନ୍ କରିସାରିଲା ପରେ ଆମେ ଏଇଠି ସ୍ଲିଭ୍ସର ଯେଉଁ ମହୁରି ସାଇଡ଼୍ଟା ଅଛି, ମହୁରି ସାଇଡ଼୍କୁ ଆମେ ଅଧ ଇଞ୍ଚ ଭିତରକୁ ଇଲାଷ୍ଟିକ୍ ଦେବା ପାଇଁ ଅଧ ଇଞ୍ଚ ଫୋଲ୍ଡ ଆମେ ଏମିତି କରିଦେବା। ଅଧ ଇଞ୍ଚରେ ଯେମିତି ଆମର ଇଲାଷ୍ଟିକ୍ଟା ଭିତରକୁ ଆରାମସେ ଯାଇପାରିବ, ସେମିତି ଆମେ ଦେଖନ୍ତୁ ଏମିତି ଫୋଲ୍ଡ କରିବା ଆଉ ଗୋଟେ ଅଧ ଇଞ୍ଚରେ ସିଲେଇରେ ଏମିତି ଫୋଲ୍ଡ କରିଦେବା। ତ ଏମିତି ଦୁଇଟା ଯାକ ହାତକୁ ଆମେ ଦେଖନ୍ତୁ ମହୁରି ସାଇଡ଼୍ରେ ଏମିତି ପୁରା ସିଲେଇ କରିଦେବା ଭଲ ଭାବରେ। ଏମିତି ସିଲେଇ କରିସାରିଲା ପରେ ଆମେ ଏବେ ଇଲାଷ୍ଟିକ୍ ନେବା। ତ ଯେହେତୁ ଏଇଟା ବେଲୁନ୍ ସ୍ଲିଭ୍ସ ହେଉଛି, ତ ଇଲାଷ୍ଟିକ୍ ନେବା ପୂର୍ବରୁ ଆମେ କ'ଣ କରିବା ନା, ଏଇଠୁ ସିଲେଇ କରିବା, ହାତ ଜଏଣ୍ଟ କରିଦେବା, ପରେ ଆମେ ଇଲାଷ୍ଟିକ୍ ଲଗେଇଲେ ସେଇଟା ସୁବିଧା ହେବ। ତ ଏଇଠୁ ଦେଖନ୍ତୁ, ଗୋଟେ ସାଇଡ଼୍ରୁ ଆମେ ସିଲେଇ କରିବା, ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଏଇଠୁ ସିଲେଇ ଆରମ୍ଭ କରିବା କାଖ ସାଇଡ଼୍ରୁ। ଆଉ କାନ୍ଧ ପାଖ ସାଇଡ଼୍ଟା 3ରୁ 4 ଇଞ୍ଚ ପାଖାପାଖି ଆମକୁ ଖୋଲା ଛାଡ଼ିବାକୁ ପଡ଼ିବ। ମାନେ ଗୋଟେ ପଛପଟ ସାଇଡ଼୍ରେ ଆମେ 2 ଇଞ୍ଚ ଛାଡ଼ିବା, ସାମ୍ନା ପଟ ସାଇଡ଼୍ରେ 2 ଇଞ୍ଚ। ତ ଟୋଟାଲ୍ ଆମକୁ 4 ଇଞ୍ଚ ଗ୍ୟାପ୍ ଏମିତି ରଖିବା। ଆଉ ଏଇ ଗ୍ୟାପ୍ରେ ହିଁ ଆମେ ଏମିତି ଛୋଟ ଛୋଟ କୁଞ୍ଚ ଦେଇଦେବା। ଯେତିକି ଆମର ସ୍ଲିଭ୍ସର ଏକ୍ସଟ୍ରା ଆମେ ରଖିଥିଲେ, ସେଇଟାକୁ ଆମେ ଏଇଠି କୁଞ୍ଚ ଦେଇକି ସେଟ୍ କରିଦେବା। ତ ଦେଖନ୍ତୁ, ସବୁଯାକ କୁଞ୍ଚ ଦେଇକି ଏଇଠୁ ଆମେ ଭଲ ଭାବରେ ସେଟ୍ କରିଦେବା ଆଉ ୟା ଉପରେ ଆଉ ଗୋଟେ ଡବଲ୍ ସିଲେଇ କରିଦେବା। ତ ଏମିତି ହିଁ ଦୁଇଟା ଯାକ ସ୍ଲିଭ୍ସର ଆମେ ସିଲେଇ କରିଦେବା। ଆଉ ଦେଖନ୍ତୁ, ଏବେ ଆମେ ଇଲାଷ୍ଟିକ୍ ଲଗେଇବା। ତ ଇଲାଷ୍ଟିକ୍ ମୁଁ ଏଇଠି ବ୍ଲାକ୍ କଲର୍ର ଇଲାଷ୍ଟିକ୍ ନେଇଯାଇଛି। ଯେତିକି ଆପଣଙ୍କ ମହୁରି ଅଛି, ମହୁରି ଠାରୁ ଆପଣମାନେ କ'ଣ କରିବେ ନା, 2 ଇଞ୍ଚ ଛୋଟ ଇଲାଷ୍ଟିକ୍ କାଟିବେ। ତ ଦେଖନ୍ତୁ, ମୁଁ ଏଇଠି 7 ଇଞ୍ଚରେ ଟୋଟାଲି ଇଲାଷ୍ଟିକ୍ ନେଇଛି, 7 ଇଞ୍ଚ ଇଲାଷ୍ଟିକ୍ ଦୁଇଟା ନେଇଛି। ଏବେ ଦେଖନ୍ତୁ, ୟାକୁ ଆମେ କ'ଣ କରିବା, ଏମିତି ସେଫ୍ଟି ପିନ୍ ସାହାଯ୍ୟରେ ଏମିତି ଭିତରକୁ ଇନସର୍ଟ କରିବା। ଏମିତି ଭିତରକୁ ଭଲ ବହୁତ ହି ସୁବିଧାରେ ଦେଖନ୍ତୁ ଏମିତି କାଢ଼ିଦେବା ଏଇ ସାଇଡ଼୍ରେ। ଏଇ ସାଇଡ଼୍ରେ କାଢ଼ି ସାରିଲା ପରେ ଏଇଠୁ ଆମେ ଗୋଟେ ସିଲେଇ ଲଗେଇଦେବା, ଯେଉଁଟାକି ଇଲାଷ୍ଟିକ୍ ଆମର ଭିତରକୁ ନ ଯାଉ। ତାପରେ ଆମେ ଆଉ ଗୋଟେ ସାଇଡ଼୍ରେ ଏମିତି ୟାକୁ ସିଲେଇ ଲଗେଇକି ଫିକ୍ସ କରିଦେବା। ତ ଏବେ ଏମିତି ଟାଣିଦେଲେ ଚାରିଆଡ଼େ ଆମର ଫ୍ରିଲ୍ଟା ସମାନ ହେଇଯିବ।
ତ ଆଉ ଗୋଟେ ହାତରେ ମଧ୍ୟ ଏମିତି ହିଁ କରିବା। ଏବେ ଦେଖନ୍ତୁ, ଇଲାଷ୍ଟିକ୍ ଦେଇସାରିଲା ପରେ ଆମେ ଏଇଠୁ ଯେତିକି ଆମେ ମାର୍ଜିନ୍ ଛାଡ଼ିଥିଲେ, 75 ସେମି ଏଇଠୁ ମାର୍ଜିନ୍ ଛାଡ଼ିଥିଲେ, ତ ଏଇଠୁ ଆମେ 75 ସେମି ମାର୍ଜିନ୍କୁ ସିଲେଇ କରିବା। ଦେଖନ୍ତୁ, ପୁରା ସାଇଡ଼୍ରେ ଆମେ ଏମିତି ସିଲେଇ କରିଦେବା। ଆଉ ଯେତେବେଳେ ବି ଆପଣ ସାଇଡ଼୍ ସିଲେଇ କରୁଛନ୍ତି, ଅଣ୍ଟା ସାଇଡ଼୍ର ଯେଉଁ ଦୁଇ ପାଖ ସାଇଡ଼୍ଟା ଆମର ଭଲ ଭାବରେ ମ୍ୟାଚ୍ ହେବା ଦରକାର, ଆଗ ପଛ ହେଇଗଲେ ଭଲ ଲାଗିବନି। ତ ଦେଖନ୍ତୁ, ଏମିତି ପୁରା ଆମେ ଏମିତି ସିଲେଇ କରିଦେବା। ଆଉ ସିଲେଇ କରିସାରିଲା ପରେ ବ୍ୟାକ୍ ପାର୍ଟଟା ଯଦି ଆମକୁ ତଳ ଉପର ହେଉଥିବ, ଭଲ ଭାବରେ ସାଇଜ୍ ଆସୁନଥିବ, ସେଇ ପାର୍ଟଟାକୁ ମଧ୍ୟ ଆମେ ଭଲ ଭାବରେ ସାଇଜ୍ କରିକି ସିଲେଇ କାଟିଦେବା। ତ ସେଇ ପାର୍ଟଟା ମୋର ସୁଟ୍ ହେଇପାରିନି ସାଙ୍ଗମାନେ, ତ ସରି। ତ ସେ ଆପଣମାନେ ଭଲ ଭାବରେ ରାଉଣ୍ଡ ଭଳିଆ ସେପ୍ କରିକି କଟିଂ କରିଦେବେ। ତ ଦେଖନ୍ତୁ, ଏବେ ଆମେ ଅଣ୍ଟା ସାଇଡ଼୍ର ସିଲେଇକୁ ଭଲ ଭାବରେ ମ୍ୟାଚ୍ କରିକି ରଖିବା ଆଉ ଏମିତି ସିଲେଇରେ ଦବେଇବା। ଆଉ କର୍ଣ୍ଣର ପାଖରେ ଦେଖନ୍ତୁ, ହାଲକା ଟିକେ ଛୋଟ ବଡ଼ ହେଇଯାଇପାରେ, କାହିଁକିନା ଏଇଟା ସିଫନ୍ ଆଉ ଜର୍ଜେଟ୍ ଫ୍ୟାବ୍ରିକ୍, ବହୁତ ହି ଫ୍ଲୋଇ ଫ୍ୟାବ୍ରିକ୍। ତାକୁ କ'ଣ କରିବା ନା ଏମିତି ହାଲକା ସେପ୍ ଦେଇଦେବେ। ତ ମୁଁ ଏମିତି ରାଉଣ୍ଡ ସେପ୍ ଦେଇଦେଇଛି। ଆଉ ଦେଖନ୍ତୁ, ଦୁଇ ସାଇଡ଼୍ରେ ଆମେ ଏମିତି ସେପ୍ ଦେଇଦେବା। ଏମିତି ସେପ୍ ଦେଇସାରିଲା ପରେ ଆମେ କ'ଣ କରିବା ନା ୟାକୁ ପତଳା ଫୋଲ୍ଡ କରିଦେବା। ତ ଏମିତି ପୁରାରେ ଆମେ ଫୋଲ୍ଡ କରିକି ସିଲେଇ କରିଦେବା। ତ ଏଇ ଟପ୍କୁ ଆପଣମାନେ ଜିନ୍ସ ଆଉ ପ୍ଲାଜୋ ସହିତ ଷ୍ଟାଇଲ୍ କରିପାରିବେ, ବହୁତ ହି କମ୍ଫର୍ଟେବଲ୍ ବି ଲାଗିବ, କାହିଁକିନା ଏଇଟା ଜର୍ଜେଟ୍ ଫ୍ୟାବ୍ରିକ୍, ବହୁତ ହି ଫ୍ଲୋଇ ଫ୍ୟାବ୍ରିକ୍ ଆଉ ବହୁତ ହି କମ୍ଫର୍ଟେବଲ୍ ଲାଗିବ। ଆଉ ଆଶା କରୁଛି ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଏଇଟା ହେଉଛି ଏଇ ଟପ୍ର ଫାଇନାଲ୍ ଲୁକ୍। କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।